ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ଆଜି ଦିନ ହେଇଗଲା ରବିବାର। ଇହାଚିନି ମୁଇଁ ଉଠିଲିନ, ଯେନ୍ଟାକି 5 ବାଜିଛେ। ଗଧା ପଧା ସବୁ ସରିଲାନ। ଆମେ ଇହାଚିନି ଯିମୁ ବନକେ ଚନା ଗେଲି। ସମସ୍ତଙ୍କୁ ଫୋନ୍ କରିଦେଲି ଯେତେବେଲେ ଉଠିଲି 4:30 ବଜେ। ଆଉ ଇହାଚିନି ଗଧା ଗୁଧି ସରିଲା। ତ ଚାଲୁ, ଆଉ ଯେତେ ବି ନୂଆ ପୁରୁଣା ଜୁଡ଼ିଛନ୍ ମୋ ଚ୍ୟାନେଲ୍, ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍।
ତ ଏଇଟା ନାନୀ ଦେଖୁନ୍ ଇଟଲି କରୁଛନ୍। ସେମାନେ ବି ଉଠିକିରି ଇଟଲି ବସେଇଥିଲେ ନ, ଘନେ ବସେଇଥିଲେ ଗାଁସି। ଆଉ ଏଇଟା ଦେଖୁନ୍, ସବୁଆଡ଼େ ସମସ୍ତେ ଶୋଇଛନ୍, ପୁରା ସୁନସାନ ହେଇଛେ। ଆରୁ ମୋର୍ ଭାଞ୍ଜି ଏତେବେଲେ ଆସିକିରି ଗେଟ୍ ପିଟୁଥିଲେ, ତ ଆମେ ଭାବିଲୁ ଅଲଗା କିଏ ବୋଲିକରି। ଏନ୍ତା ଦିନ ମାନଙ୍କୁ ଦେଖୁନ୍ କେତେ କାଣା ହେଇଯାଉଛେ ଚୋର୍ ହାର, ତ ଆମେ ହେଥିର୍ଲାଗି ଗେଟ୍ ନାଇଁ ଖୋଲୁଥାଇ। ତାପରେ ମୁଇଁ ଗଲି ଆଉ ନେ ଝରକା ବାଟୁ ଖୋଲିକରି ଦେଖିଲି, ଏନ୍ତା ମୋର୍ ଭାଞ୍ଜି ଠିଆ ହେଇଛନ୍। ତ ମୁଇଁ ତାଙ୍କୁ କହିଲି, ଫୋନ୍ ଟିକେ କରିଥିତ ଯେ ମୁଇଁ ଖୋଲି ଦେଇତି। ତ ଫୋନ୍ ନାଇଁ କରି ସେମାନେ ଆଇଛନ୍। ଆଉ ଏଇଟା ଦେଖୁନ୍, ଦୁବ ଦୁବା ସବୁ ବାହାର କରିକି ରାତି ରଖିଦେଇଛୁଁ। ଏଇଟା ଧରିକିରି ଚାଲୁନ୍ ବନ୍ଧକେ ଯିମା ଗାଧି। ଆଉ ଏଇଟା ଦେଖୁନ୍, ମୁଇଁ ବାହାରିଲିନ ତ 5, 5:30 ହେଇଛେ। ଦେଖୁନ୍, 5 ବାଜିଛେ, 5:30 ନାଇଁ ହେବା ତାହେଲେ 5 ବାଜିଛେ। ତ ଚାଲୁନ୍, ସମସ୍ତେ ବାହାରିଲେନ। ଆଉ ଏଇଟା ଦେଖୁନ୍, ବାହାରି ପଡ଼ଲୁନ। ଆର୍ ଏତେବେଲେ କାଣା ହଉଛେ କି ଟିକେ ଫୁର୍ ଫାର୍ କରୁଥିଲା, ପହନ୍ତିଆ ପହନ୍ତିଆ ଟାଇମ୍ ଏଇଟା ନା, ତ ହେନ୍ତା ଟିକେ ଫୁର୍ ଫାର୍ କରୁଥିଲା। 5 ବାଜିଛେ। ଆଉ ଏଇଟା ସମସ୍ତେ ଦେଖୁନ୍ ବାହାରିଛୁଁ। ଆଉ ସିଲ୍କି ବି ଦେଖୁନ୍ ବାହାରି ପଡ଼ିଛେ, ତାଙ୍କର୍ ଘରଟା ହେ ଗଲିରେ। ଆଉ ତାହାକେ ନାଇଁ ଯାରେ ମା ବୋଇଲେ ନେ, ସେ ପୁରା ରେଡ଼ି ହେଇକି ଥିଲା। ଆଘର୍ ଦିନ ଯେନ୍ ସନ୍ଧ୍ୟାରୁ ନେ ସେ ରେଡ଼ି ହେଇଥିଲା, କାଲ୍କେ ଗୋ ବ୍ୟୁଟି ମା ତୋର୍ ସାଙ୍ଗେ ମୁଇଁ ଗାଧି ଆସ୍ମି ବୋଲି ସେ ଆଗରୁ ପୁରା ବାହାରିକି ରେଡ଼ି ହେଇଥିଲା। ଆମେ ସବୁଟା ଜୁଗୁରା ଜୁଗୁରି କରୁଛୁଁ। କାଣା ହେଇଥିଲା କି ଧୁଇଲଟା ପାସରି ଯାଇଥିଲୁ, ତ ସେ ଧୁଇଲକେ ଏଇଟା ଫେର୍ ନେଇ ଆସୁଛନ୍। ତ କାଲି ଯେନ୍ଟା କରିଥିଲୁ ନେ ସନ୍ଧ୍ୟାକେ, ଆଜି ଫେର୍ ସେଥିର୍ ଉପରେ ଆଉ ଧୁଇଲ୍ ଦିଆହେବା। ତ ହେନ୍ତା ଫେର୍ କରାହେବା ଯେନ୍ତା କରାହେଇଥିଲା ସନ୍ଧ୍ୟାକେ। ତ ଏଇଟା ଦେଖୁନ୍, ସକାଲର ଭିଉଟା କେନ୍ତା ମସ୍ତ ଲାଗୁଛେ ଦେଖୁନ୍ ପହଞ୍ଚିଆକେ। ଆର୍ ବନ୍ଦ ଜାଗା ମାନଙ୍କୁ ବହୁତ ବଢ଼ିଆ ଲାଗ୍ସି। ଇନର୍ ବନ୍ଦ ଟିକେ ସଫା ନାଇନ ବୋଲିକିରି ହେତେ ଆର୍ ଭଲ୍ ନାଇଁ ଲାଗ୍ବାନ। ହେଲେ ଇ ସବୁଆଡ଼େ ଯେନ୍ ସଫା ହେଇଥିଲା, ସେତେବେଲେ ଟିକେ ଭଲ୍ ଲାଗୁଥିଲା। ତ ଏଇଟା ଦେଖୁନ୍, ବହୁତ ଲୋକ୍ ଆସି ଯାଇଥିଲେ ନ। ଆଉ ଏଇଟା କାଣା ହେସି କି କୁଆ ନାଇଁ ଛିଁଥିବା ପାଏନ୍ଟା ତମେ ଗାଧା ପାଧା କରବ। ତ ସମସ୍ତେ ଏବେ ଗାଧି କରି ଘରୁ ଆସୁଛନ୍। ବନ୍ଧର ପାଏନ୍ ଆର୍ କେହି ବି ନାଇଁ ଗାଧବାନ ବିଲକୁଲ ବି, ଆର୍ ଭଲ୍ ନାଇଁ ହେଇ, ଖାଲି ଗନ୍ଧୁଛେ ସେ ପାଏନ୍ଟା, କମ୍ଫୁଆ କମ୍ଫୁଆ, ନାଲି ନାଲିର ପାଏନ୍ ଯେନ୍ତା ଯାଏସି ଡ୍ରେନ୍ର, ହେନ୍ତା ଗନ୍ଧୁଛେ। ତ ଏଇଟା ଆସ୍ଲୁ ସେନୁ ବନ୍ଧୁ ଗାଧି ଗୁଧା କରି ବୋଲେ ଗାଡ଼ି ଗୁଡ଼ା କରି ଆସିଲୁ। ଆଉ ଏଇଟା ମୁଇଁ ସବୁ ରେଡ଼ି କରୁଛେଁ, ଯେନ୍ଟାକି ଛୁଆମାନଙ୍କୁ ବନାବାର ଅଛି। ଆଉ ଚନ୍ଦନ ଚନ୍ଦନାକେ ମୁଇଁ ଘାରି ଦଉଛେଁ। ନାନୀ ବି ଦେଖୁନ୍ ଗଧା ଗୁଧି କଲିନ। ଯେତେ ବି ହେଲେ ନି ବଢ଼ିଆ ପୁର ଉଠବ ତ ଟିକେ ଗଧା ପଧା, ବହି ପଢ଼ାପଢ଼ି ସବୁ କିଛି ସରିଯାଏସି ଟିକେ ଜଲ୍ଦି। ତ ସେମାନେ ଏଇଟା ପାଏନ୍ ପୁନା ଦେଇଗଲେ ନା, ଆମର୍ ପଢ଼ାପଢ଼ି ବି ସବୁ ସରିଯାଇଥିଲାନ। ଏତେବେଲେ କିଛି ବି ନାଇଁ ଥାଇନ, ଆଉ 6 ବଜେ ସବୁ କିଛି ସାରି ଦେଇଥିଲୁନ। ଖାଲି ଛୁଆମାନେ ଉଠିବାର୍ ଆଉ ବନ୍ଦାବାଟା ବାକି ରହିଯାଇଥିଲା। ତ ଏଇଟା ଦେଖୁନ୍, ମିଲ୍କି ଫେର୍ ବନେଇ ହଉଛେ। ତାର୍ ମାଆକୁ ମୁଇଁ ବନେଇ ଦେସି, ତମର୍ ଛୁଆମାନେ ପଛେ ବନାବେ ବୋଇଲେ। ତ ହଁ, ତମେ ବନେଇ ଦଉଥିବ ଆଗରୁ ବୋଇଲୁ ତାହାକୁ। ତ ସେମାନେ ବନାଲେ। ଆଉ ଏଇଟା ଦେଖୁନ୍ ବନଉଛନ୍, ଆଉ ଜଣେ ଜଣେ କରି ବନାମୁ। ସମସ୍ତଙ୍କୁ ଆମେ ଥରେକେ ବସେଇ ଦେସୁଁ, ଆଉ ଗୋଟେ ଗୋଟେ କେତେ ହେଲେ ଆସିକରି କରୁଥିବ ଆର୍ ଯାଉଥିବେ। ତ ଏକେ ସାରେ ଯିଏ ବି ଉଠିଲା ନି ଗାଧି ପାଧିକି ସମସ୍ତେ ବସିକି ରେଡ଼ି ହେଇକି ଥିସନ୍, ଆଉ ସମସ୍ତେ ଏକେ ସାରି ବନ୍ଦେଇ ହେସନ୍। ଆଉ ହେନ୍ତା କରୁସନ୍ ଦେଖୁନ୍। ଆଉ ମୋର୍ ପୁଅ ନେ ତାହାକେ ବହୁତ ପସନ୍ଦ କି ଦୁବକେ ସେ ଉତରେ ହଉଥିବା, ତାର୍ ମାନେ ଦିନ ରାତ ସେ ଉତରେ ହଉଥିବା ନ। ଆଉ ହେନ୍ତା କଲେ ନେ ସେ ଶୁଇ ବି ପଡ଼୍ସି, ତାହାକେ ଏତେ ଭଲ୍ ଲାଗ୍ସି ଯେ। ହଁ, ସେ ତାକେ ବନ୍ଦେଇ ସାରିଲେ ନା ମିଲ୍କିକେ, ତ ହେଟା ହେନ୍ତା ତାହାନ ଲାଗୁଛେ। ଆଉ ଦେଖୁନ୍ କେନ୍ତା ଦେଖୁଛେ ସବୁବେଲେ, ଏନ୍ତା ଖେଚଡ଼୍ ସବୁବେଲେ, ଏନ୍ତା କମେଡ଼ି, ଏନ୍ତା ଅହରହ ସେ ହଉଥିସିନ। କେତେବେଲେ ସେ ଶାନ୍ତିରେ ନାଇଁ ବସେ। ତ ମୋର୍ ଝାରି ବୋଲୁଥିଲେ କି ତୁଇ କେତେବେଲେ ଭଲ୍ କରି ନାଇଁ ରହୁ, ସବୁବେଲେ ତୋର୍ ହାତ୍ ଗୋଡ଼୍ ଇଆଡ଼୍ ସିଆଡ଼୍ ହଲୁଥିସୁନ ବୋଲୁଛେ ଯେ ହେଟା ବୋଲୁଛନ୍ ଯେ ହେଟା ହେନ୍ତା ହଉଛେ ସେ। ତାର୍ ଆକ୍ଟିଂ ଦେଖୁନ୍ କେନ୍ତା ହଉଥିଲା। ହଁ, ଆଉ ଆମର୍ ସବୁ ତ କରା ସରିଛେ, ନାସ୍ତା ପାନି, ଇଟଲି ଉଠଲା। ତ ଏମାନେ ଖାଇକରି ଇହାଚିନି ପଢ଼ିଯିବେ। ତ ଆଉ ଏଇଟା ମୋର୍ ଭଞ୍ଜା ଘରେ ଦେଇଛନ୍, ଯେନ୍ଟାକି ମୋର୍ ଦୁଇଟା ଭଞ୍ଜା ନା, ତ ଦୁଇ ଘରେ ଖଣ୍ଡେ ଖଣ୍ଡେ ଦେଇଛନ୍। ଦେଖୁନ୍, ଦୁଇ ଘରେ ବୋଲେ ଦୁଇ ଜଣ ଗୋଟେ ଗୋଟେ ଆନି ଦେଇଛନ୍। ତ ଯେନ୍ଟା ବି ହଉ, ଆମର୍ ପୁଅଟା ପଚରୁଛେ ତୋତେ କେନ୍ତା ଭଲ୍ ଲାଗୁଛେ ବୋଲି। ହଁ, ଯେନ୍ଟା ବି ହଉ ତ ପିନ୍ଧିଲେ ପିନ୍ଧିଦେଲେ ଗଲା। ଆଉ ଏଇଟା କାଣା ଥୋଡ଼ି କାଁ ରଖ୍ବା ଜିନିଷ୍ କେଁ, ଯେବେ ହଉ ତ ପିନ୍ଧବ। ଆଉ ମୁଇଁ ତ ନାଇଁ ଦିଅ ବୋଲୁଥିଲି, ସେମାନେ ଜବରଦସ୍ତି ଦେଲେ। ସବୁ ବର୍ଷ ଦେମି ବୋଲି କଥା ଟିକେ ଘରେ ଅଛନ୍ ନା, ତ ସବୁ ବର୍ଷ ବି ଦେବା ଜରୁରୀ ନୁହେଁ। ସେ କେନ୍ ବର୍ଷ ହେଲା ସେ ବର୍ଷ ଟିକେ ଦେଇଦିଅ, କେନ୍ ବର୍ଷ ନାଇଁ ହେଲା ନାଇଁ। ଏଥିକି ତାମାନେ ଜରୁରୀ ନାଇଁ କି କପଡ଼ା ଦେଲେ ଉପାସ କରିକି ତାମାନେ ଦୁବ୍ ଛିଆଁବ, ହେନ୍ତା କିଛି ତ ମାନେ ନାଇଁନ। ଯାହାର ଇଚ୍ଛା ଲାଗଲା ସେମାନେ ତାମାନେ ଦେଇପାରବେ, ନାଇଁ ଇଚ୍ଛା ଲାଗଲେ ନାଇଁ ବି ଦେବେ, ହେତେ କିଛି ଇଏ ନାଇଁନ। ତ ଏଇଟା ଦେଖୁନ୍, ମୋର୍ ଭଞ୍ଜା ଆନି ଦେଇଛନ୍, ଯେନ୍ ବେଙ୍ଗଲୋରରେ ଚାକିରି କରସନ୍, ସେମାନେ ଏଇଟା ଆନି ଦେଇଛନ୍। ତ ସେମାନେ ବି ଇନରା ସୁତପଡ଼ା, ତ ଏଇଟା ରହିଯାଇଛନ୍ ସେ ଲକଡାଉନ୍ ସଟଡାଉନ୍ ଦିନୁ, ଏନ୍ତା ଘରେ କାମ ଚାଲିଛେ ତାଙ୍କର୍, ତ ସେମାନେ ଏଇଟା ଆନି ଦେଇଛନ୍। ତ ଏଇଟା ଦେଖୁନ୍ କେନ୍ତା ଦିଶୁଛେ, ଆପଣମାନେ ଶାଢ଼ୀ କମେଣ୍ଟ ବକ୍ସରେ ଜଣାବେ।
ଆଉ ଏଇଟା ମୁଇଁ ତାକେ ଭରି ଭୁରା ଦଉଛେଁ। ଏତେବେଲେ ମୋର୍ ହାଲତ ଦେଖୁନ୍ କେନ୍ତା ହେଲାନ। ଇହାଚିନି ଖାଇଦେଲେ ନେ ଇଡଲି ଟିକେ, ତାପରେ ରେଷ୍ଟ ହେଇଯିବା। ଆର୍ ରନ୍ଧାବଢ଼ା ସରିଲାନ, ଘାଣ୍ଟ ତରକାରୀ, ତ ସେଟା ମୁଇଁ ଆଉ ନାଇଁ କରିନ ଭିଡ଼ିଓ। ଆଉ ହେତେ ଏନ୍ତା ବେଲେ କରି ନାଇଁ ହୁଏ, ସେଟା ଯଦି ଏକଲା ଥିବ କି କାଣା କରବ ନି, ହେତେବେଲେ ହେସି। ସବୁକେ ଇଆଡ଼େ ସିଆଡ଼େ କରୁଥିବା ବେଲେ ଜଣେ ତରକାରୀ ବସେଇଦେଲେ, ଜଣେ କାଟିଦେଲେ, ତ ହେନ୍ତା ହେଇଯାଏସି ମୋର୍ ଭିଡ଼ିଓଟା। ସେଥିର୍ଲାଗି ମୁଇଁ ଆପଣଙ୍କୁ ଟିକେ ଦେଖେଇ ନାଇଁ ପାରିଲିନ।
ଇହାଚିନି ବନ୍ଦାବାଟା ସରିଲା, ଯେନ୍ଟାକି ରନ୍ଧାବଢ଼ା ବି ସରିଗଲାନ। ଆର୍ ମୋର୍ ଭଞ୍ଜା ଟିକେ ଡେରିକେ ଆସିଲେ, ତ ସେଥିର୍ଲାଗି ଟିକେ ଟାଇମ୍ ହେଲା, 11 ବାଜିଗଲା। 10 ବଜେ ଆଡ଼େ କି 10:30 ବଜେ ଆଡ଼େ ଆସିଲେ। ଆଉ ଛୁଆମାନେ ସମସ୍ତେ ଟ୍ୟୁସନ୍ ବି ଯାଇଛନ୍ ଇହାଚିନିକା। ଆଉ ଆଜି ଭୁଜି ବି ଗୁଟେ ଆମର୍ ପାଖେ ଅଛେ, ତ ସମସ୍ତେ ଭୁଜି ଖାଇଯିବେ। ଆମର୍ ରନ୍ଧାବଢ଼ା ବି ସରିଲାନ। ଆଉ ଆମେ ରାନ୍ଧିଛୁଁ ଆଜି ସେ ଯେନ୍ ପୋଜନ୍ତାକେ ସବୁ ପନିପରିବା ଯେନ୍ ନାଇଁ ଛିଁସନ୍ କେଁ, ହେଟାକେ ଆମେ ତରକାରୀ ଆଜି ରାନ୍ଧି ଦେଇଛୁଁ, ମେସା ଗୁଲା ତରକାରୀ। ଆଉ ହେଥିରେ ସବୁ ଜିନିଷ୍ ପଡ଼୍ସି, ଯାହା କିଛି ଆମେ ଛିଁଥିସୁଁ ସେ ପୂଜା ଜାଗାରେ ନି, ହେ ସବୁକେ ଆମେ ରାନ୍ଧସୁଁ। ହେଟା ଇନେ ରାନ୍ଧିକରି ସମସ୍ତଙ୍କର୍ ଘର୍ମାନଙ୍କୁ ଦିଆ ଅନା ହେସନ୍ ସେଟା ରାନ୍ଧିକରି। ତ ଆମର୍ ଘରକେ ଆନିଦେଲେନ, ବାମନ୍ ଘରର୍ ନାନୀ ରାନ୍ଧି ସାରିଲେ ଯେନ୍ତା ସେମାନେ ଆନି ଦେଇଛନ୍। ଆମର୍ଟା ରାନ୍ଧିଲେ ନେ ଆମେ ଫେର୍ ଦେମୁ। ତ ଏଇଟା ପିତୃପକ୍ଷ ଯେନ୍ ଚଲିଛେ, ଚାଲୁଛେ ଏଇ 15 ଦିନ, ତ ଲୋକ୍ ନାଇଁ ଖାନ୍ ହେତେ ରାନ୍ଧଲା ଜିନିଷ୍, କାହାର ତୁନ୍ କିଏ ନାଇଁ ଖାନ୍। ହେନ୍ତା କରସନ୍। ତ କେନ୍ତା କରବେ କି ଜାନେ, ନେବେ ତ ନେବେ, ନାଇଁ ହେଲେ ନାଇଁ, ଆଉ କାଁ କର୍ମା କହ ତ? ଜବରଦସ୍ତି ତ କାହାକେ ଫେର୍ ଦେଇ ନାଇଁ ହୁଏ ନା ଏନ୍ତା ଦିନ ବାର୍କେ। ଆମେ ତ ନାଇଁ ଖାଇ କାହାଟା, ତ ଆମେ ଫେର୍ କାହାକେ ଦେମୁ କହ? ତ ରାନ୍ଧି ରୁନ୍ଧା ଦେଇଛୁଁ ସବୁ, ରନ୍ଧା ବଢ଼ା ବି ସରିଲାନ। ଆଉ ଇହାଚିନ୍ ମୋର୍ ଭଞ୍ଜା ଗଲେ, ଆଉ ହେଟା ମୁଇଁ ପାଇଛେଁ ଶାଢ଼ୀ, ଯେନ୍ଟା ମୁଇଁ ଆପଣମାନଙ୍କୁ ଦେଖାଲି। କେନ୍ତା ଲାଗଲା ଯେ ଆପଣମାନେ ବତାବେ। ପ୍ରାୟ ଲୋକ୍ ବଲସନ୍ କି ନି ଉପାସ କରସନ୍ ଶାଢ଼ୀ ଲାଗି ବଲସନ୍, ହେଲେ ଶାଢ଼ୀ ଲାଗି ଥୋଡ଼ି ନା କି ଉପାସ କରସି କେଁ? ଲୋକ୍ ଭଲ୍ ହେଇକି ଥନ୍ ବୋଲିକିରି ଉପାସ କରସନ୍ ସବୁଦିନ ଲାଗି। ମୋର୍ ପୁଅ ଭଲ୍ ହେଇକି ଥାଉ, ତାହାକେ ରୋଗ ବେମାର୍ କିଛି ବି ନାଇଁ ଆସୁ, ଆଉ ବି ବିପଦ ଆପଦ କିଛି ନାଇଁ ଆସୁ ବୋଲିକିରି ଲୋକ୍ ଉପାସ ବାହାର କରସନ୍। ତ ହେଟା ତ ଆପଣମାନେ ବି ଜାନୁଥିବେ। ସମସ୍ତଙ୍କର୍ ଘରେ ତ ଏଇ ପୂଜା ପାଠ ସମସ୍ତେ ମା ଭଉଣୀ ଯେତେ ବି ଅଛନ୍, ସମସ୍ତେ ଏଇ ପୂଜା ପାଠ ଜାନିଛନ୍, କରୁଛନ୍। ଚାଲୁନ୍, ଆଉ କାଣା ହଉଛି ଯେ ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉଁ। ଆଉ କାଣା ହେବା କି କାଣା, ମୁଇଁ ତ ଆଶା ନି କରବା ଆଉ କାଣା ହେବା ବୋଲିକରି। ଆଉ ଦେଖମା, ଜାଣା ବି ହେବା ଆପଣଙ୍କ ସାଙ୍ଗେ ସେୟାର କରମି।
ତ ଇଟା ହଉଛେ ଉପର ବେଲା ଟାଇମ୍, ଯେନ୍ଟା 5 ବାଜଲାନ। ଆଉ ଦେଖୁନ୍, ଛୁଆମାନେ କେନ୍ତା ବଢ଼ିଆ ସେ ସଜେଇଛନ୍ ମହାପ୍ରଭୁଙ୍କୁ, ଆଉ ଜହ୍ନି ଓଷା କରୁଛନ୍। ଏଇଟା ଉପରେ ଆମର୍ କେତେ ମନ୍ଦାର ଫୁଲ୍ ପାଇଛନ୍ ଯେ ନାଇଁ କହନ। ଏମାନଙ୍କର ହିଁ ଖୁସି କହିଲେ ନାଇଁ ସରେନ। ଯେତେ ସେମାନେ ଖାଲି ଫୁଲ୍ ତୁଲି ତୁଲି ଆନସନ୍, କେତେ ଫୁଲ୍ ଆନସନ୍ ନାଇଁ କହନ, ଡାଲା ଡାଲା ଫୁଲ୍ ଆନସନ୍। ଆଉ ସେମାନେ ଇଟା ଭିଡ଼ିଓ ବନଉଛନ୍ ବୋଲିକି ଜାନି ପାଇଲେ ଯେ ନାଇଁ ଟିକେ ମୁହଁ କାନ୍ ମାନେ ଲୁକଉଛନ୍। ତ ମୁଇଁ ଭାବଲି ଥ ଭିଡ଼ିଓରେ, ଯେନ୍ କି ମାନେ ଯିବ ଆର୍ ଦେଖିପାରମୁ କାଏଁ, ତ ଥ ଭିଡ଼ିଓରେ ମୁହଁ ଟିକେ ଦେଖ ବୋଲଛନ୍, ସେମାନେ ଦେଖାବା ସେଟା ଆଉ ଅଛନ୍।
ତ ସେ ଛତେ ପୂଜା କରୁଛନ୍, ଜହ୍ନି ଓଷା କରୁଛନ୍। ଆଉ ଇହାଚିନି କମ୍ ଛୁଆ ଆଉଛନ୍, ଆଗରୁ ବେଶୀ ଛୁଆ ଆଉଥିଲେ। ପହେଲା ପହେଲା ଯେନ୍ କରୁଥିଲେ ନାଇଁ, ବହୁତ ଛୁଆ ଆସୁଥିଲେ, ହେଲେ ଇହାଚିନି କମ୍ ଆଉଛନ୍। 12ଟା କି 13ଟା ନ ଗୁଆ ବସେଇଛନ୍। ତ ଇଆଡ଼ୁ ମୁଇଁ କପଡ଼ା ଉଲି କରି ଇଆଡ଼େ ଟିକେ ଦେଖି ଆଏସି, ଫେର୍ ଟିକେ ଦେଖି ଆଇଲେ ପଡ଼ାତି ଟିକେ ଦେଖିଲେ ଭଲ୍ ଲାଗ୍ସି, ଟିକେ ଡୁଙ୍ଗି ଦେଖିଲେ। ତ ଇଆଡ଼େ ଛୁଆମାନଙ୍କୁ ଟିକେ ଦେଖ୍ସି, ଆଉ ତାପରେ କି ମୁଇଁ ଯାଏସି। ତ ଆଜି ଭିଡ଼ିଓଟା କେନ୍ତା ଲାଗଲା ବତାବି। ଯଦି ଭିଡ଼ିଓଟା ଟିକେ ବି ଭଲ୍ ଲାଗଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦଉନ୍ ପ୍ଲିଜ୍। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ବଟନ୍ ଟିକେ ଦବେଇ ଦେବେ, ତ ନୂଆ ନୂଆ ଯାହା ବି ମୁଇଁ ଭିଡ଼ିଓ ଛାଡ଼ମି ସବୁ ଆପଣମାନକେ ପହେଲା ପହଞ୍ଚିଯିବା। ତ ଇନେ ରଖୁଛେଁ, ବାଦଲ ବି ଢାପି ଆସିଲାନ, ଇନେ ରଖୁଛେଁ। ଦେଖା ନେକ୍ସଟ ଭିଡ଼ିଓକେ। ଜୁହାର,